ଦିନ ଥିଲା ଯେତେବେଳେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଏବଂ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ ଓଡ଼ିଶାର ଯାଦୁଗରୀ ସ୍ପିନର ପ୍ରଜ୍ଞାନ ଓଝାଙ୍କର ଚମତ୍କାର ବୋଲିଂ ଦେଖିବାକୁ ମିଳୁଥିଲା। ଏହି ବୋଲିଂ ଆଗରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଯେମିତି ସଚିନ ତେନ୍ଦୁଲକର ମଧ୍ୟ ହାର ମାନି ଯାଉଥିଲେ।
Straight over the side screen. Yes, it was waiting to happen. The dreaded strategic timeout has claimed another victim, though you might say Pragyan Ojha did his bit there as well. He's out for 36, 86 for
Pragyan ଓଝାଙ୍କର ଏଇଭଳି ଯାଦୁଗରୀ ସ୍ପିନର ଆଗରେ ନା କେବଳ ସଚିନ ତେନ୍ଦୁଲକର ବରଂ ବଡ଼ ବଡ଼ ଫରେନ୍ ବ୍ୟାଟ୍ସମ୍ୟାନ୍, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମଧ୍ୟ ଫେଲ୍ ମାରିଯାଉଥିଲେ। କାରଣ ଏଇ ସ୍ପିନର ଯାଦୁଗରୀ ଆଗରେ କୌଣସି ବ୍ୟାଟର ଖେଳିପାରୁନଥିଲେ ସହଜରେ। ଯେମିତି ଶିଖର ଧାୱନ ହୁଅନ୍ତୁ କି ଜେପି ଡୁମିନି, ଏଇଭଳି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସେତେବେଳେ ପ୍ରଜ୍ଞାନ ଓଝା ନିଜ ଯାଦୁଗରୀ ବୋଲିଂ ଆଗରେ ହାର ମାନି ଦେଉଥିଲେ। ତା ଛଡ଼ା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ପ୍ରଜ୍ଞାନ ଓଝା ସେତେବେଳେ ହାରୁଥିବା ମ୍ୟାଚ୍କୁ ଜିତେଇ ଦେଉଥିଲେ। ତା ସହ ଆଇପିଏଲ୍ ସିଜନରେ ପ୍ରଜ୍ଞାନ ଓଝା ଗୋଟେ ଥର ପର୍ପଲ୍ କ୍ୟାପ୍ର ଅଧିକାରୀ, ଅର୍ଥାତ୍ ସର୍ବାଧିକ ୱିକେଟ୍ ଟେକର ମଧ୍ୟ ଥିଲେ, ଯାହାଦ୍ୱାରା ପ୍ରଜ୍ଞାନ ଓଝା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଏବଂ ଆଇପିଏଲ୍ରେ ଓଡ଼ିଶା ପାଇଁ, ଓଡ଼ିଆ ପାଇଁ ଏକ ଗୌରବ ସାଜିଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ପ୍ରଜ୍ଞାନ ଓଝାକୁ ନେଇକି ଟପିକ୍। ତ ଏଇଠି ଆମେ ଟପିକ୍କୁ ଶେଷ କରୁଛୁ। ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।